ସକାଳୁ ଉଠି ଦେଖିଲା ବେଳକୁ ବର୍ଷା ଚାଲିଛି ଆଉ ଲିଚି ଉଠିକି ମୁଣ୍ଡରେ ପୁରା ହାତ ଦେଇକି ବସିଗଲା, ଆଣ୍ଟି ବର୍ଷା ହେଉଛି ତ ଆମମାନେ କେମିତି କୁଆଡ଼େ ବୁଲିବାକୁ ଯିବା? କାରଣ ଆଇସାର ଯେହେତୁ ଆଜି ଏକ୍ଜାମ୍ ସରିଯାଉଛି ସାଙ୍ଗମାନେ, ଆମମାନେ ବହୁତ ଗୁଡ଼ାଏ ପ୍ଲାନିଂ ଥିଲା, ବଟ୍ ଏ ବର୍ଷା ସବୁ ବେକାର କରିଦେଲା। ମୁଁ କହିଲି ବ୍ୟସ୍ତ ନାହିଁ, 4ଟା 5ଟା ପର୍ଯ୍ୟନ୍ତ ୱେଟ୍ କରିବା, ବର୍ଷା ଛାଡ଼ିଯିବ, ତାପରେ ଆମମାନେ ବୁଲାବୁଲି କରିବାକୁ ଯିବା। ତ ସାର୍ଙ୍କୁ ଦେଖନ୍ତୁ, ଏଠି ଏକ୍ସରସାଇଜ୍ କରୁଛନ୍ତି, ମୋତେ ବାଡ଼େଇ ବାଡ଼େଇକି ଏକ୍ସରସାଇଜ୍ କରୁଛନ୍ତି, ଯେମିତିକି ତାଙ୍କ ପେଟରୁ ପୁରା ଅଧା କମିଯିବ। ଆଉ ଡୁଗୁ ପାପାଙ୍କର ଆଗ ପଛ ଖାଲି ବୁଲୁଛି, କାରଣ ପାପାଙ୍କ ସହିତ ସେ ଯିବ। ପାପା ଯାଉଛନ୍ତି ଚିକେନ୍ ଆଣିବେ, ଚିକେନ୍ ଆଣିଲେ ଚିକେନ୍ ପକୋଡ଼ା ହେବ ଆଉ ଚିକେନ୍ ତରକାରୀ ହେବ। ତ ବାପା ଚିକେନ୍ ନେଇ ଆସିଲେ, ତାପରେ ମୁଁ ଏଠି ପକୋଡ଼ା ବନେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦରିଆ ପକୋଡ଼ା ହେଇଛି, ବର୍ଷା ପାଗକୁ ଚିକେନ୍ ପକୋଡ଼ା। ତ ଚିକେନ୍ ତରକାରୀ ବି ରେଡ଼ି ହେଇଗଲା। ଛୁଆମାନେ।